ଏକ ନିଆରା ଶ୍ରେଣୀରେ ଶ୍ରାବଣୀ ଯାତ୍ରା ପାଳିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ମହାନଦୀରେ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ ନିମନ୍ତେ ଦେଖିବାକୁ ମିଳିଛି କଉଡ଼ିଆ ଭାଇ ଭଉଣୀଙ୍କର ଭିଡ଼। ପ୍ରତ୍ୟେକ ଭକ୍ତ ନିଜ ନିଜର ମାନସିକକୁ ସୁମରି ଜଳାଭିଷେକ ପାଇଁ ଯାଉଥିବା ବେଳେ ଜ୍ୟୋତିଶଙ୍କର ମହାପାତ୍ର କିନ୍ତୁ ବିଶ୍ୱ କଲ୍ୟାଣ ନିମନ୍ତେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ବିଭିନ୍ନ ଶୈବପୀଠକୁ ଜଳାଭିଷେକ କରିବାକୁ ଯାଆନ୍ତି, ଯାହାକି ତିର୍ତ୍ତୋଲ ଅଞ୍ଚଳ ପାଇଁ ଏକ ଉଦାହରଣ ପାଲଟିଛନ୍ତି।
ପରିଚୟଟା ଦେବେ।
ହର ହର ମହାଦେବ, ଓଁ ନମ ଶିବାୟ। ମୁଁ ଅଧମ ଜ୍ୟୋତିଶଙ୍କର ମହାପାତ୍ର। ଆଜକୁ 22 ବର୍ଷ ହେଲା ଏହି ଶ୍ରାବଣ ଅବସରରେ ମୁଁ 5 ପାଳି ମହାଦେବଙ୍କୁ ଜଳାଭିଷେକ କରେ। ଆଗରୁ ଆମେ ଗୋଟେ ଗ୍ରୁପ୍, 22-23 ଜଣିଆ ଗ୍ରୁପ୍, ଆମେ ଯାଉଥିଲୁ ବହୁତ ଦୂର ଦୂର ଜାଗାକୁ। କିନ୍ତୁ ଆଉ ବୟସାଧିକ, ଆମେ ଆଉ ଦୂରକୁ ଯାଇପାରୁନୁ। କିନ୍ତୁ 5 ପାଳି ଢାଳୁଛୁ ଏଇ ପାଖ ମହାଦେବଙ୍କ ପାଖରେ। ଆଜି ଆମର ଏଇ ପ୍ରଥମ, କାଲି ପ୍ରଥମ ସୋମବାର ପାଇଁ ଆମେ ଆଜି ଏଠୁ ମହାନଦୀରୁ ଜଳ ନେଇ ଆମର ଦିବ୍ୟ ଗୋରଖନାଥ ବାବାଙ୍କଠି ଜଳାଭିଷେକ କରିବୁ। ତେଣୁ ମୋର ଏ ଭାରତବାସୀଙ୍କୁ ଏତିକି ଅନୁରୋଧ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଦେଶରୁ କାଳ ଦୂର ହେଉ, ସମସ୍ତେ ରୋଗରୁ ମୁକ୍ତି ପାଆନ୍ତୁ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ। ହରି ଓଁ ନମ ଶିବାୟ।
ପହଞ୍ଚୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମହାନଦୀ ପୀଠରେ। ଯେଉଁ ମହାନଦୀ ତଟ ରହିଛି, ସେଇ ମହାନଦୀ ତଟରେ ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରାବଣୀ ଯାତ୍ରା ଅବସରରେ ଆସନ୍ତାକାଲି ହେଉଛି ପ୍ରଥମ ସୋମବାର। ଏ ସୋମବାର ଆମେ ନିଜର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ କିଛି ଭକ୍ତ ଆଜି ଜଳାଭିଷେକ କରିବେ। କିନ୍ତୁ ଗୋଟେ କଥା ହେଉଛି, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଥିଲା, ସେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା ସହିତ କାଳେ ଆଗକୁ କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ ଏବଂ ଶ୍ରାବଣ ଯାତ୍ରାରେ କିଛି ବାଧା ସୃଷ୍ଟି ହେବ, ସେଥିପାଇଁ ପ୍ରଥମ ସୋମବାରରେ ଦେଖିବାକୁ ମିଳିଛି ଅତ୍ୟନ୍ତ ଭିଡ଼। ତିର୍ତ୍ତୋଲ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम पे हमें फॉलो कीजिए।